ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଥିଲା ବାହୁଡ଼ା ଯାତ୍ରା, ସେଥିପାଇଁ ସକାଳୁ ସକାଳୁ ଭାଇ ତାର ପୂଜା କରିକି ବାହାରିଗଲା ଅଫିସ୍ ଯିବା ପାଇଁ। ଆଉ ମୁଁ ବି ବାହାରିଗଲି ଛାତ ଉପରକୁ ଯିବା ପାଇଁ, କାହିଁକିନା ସକାଳୁ ନେଇକି ଲୁଗା ଶୁଖେଇଥିଲି ଆଉ ବର୍ଷା ବହୁତ ଜୋରେ ଆସିଲାଣି। ଯେହେତୁ ବାହୁଡ଼ା ଅଛି, ବର୍ଷା ତ ନିଶ୍ଚୟ ହେବ, ସେଥିପାଇଁ ଲୁଗା ନେଇକି ପଳେଇ ଆସିଲି। ଆଉ ଖରାବେଳେ କିଛି ବି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ଭିଡ଼ିଓ ବନେଇଥିଲି। ମୁଁ ବାବାଙ୍କ ସହ ଯାଇଥିଲି ଯେତେବେଳେ ଇସ୍କନ ରଥ ଦେଖିବା ପାଇଁ, ସେତେବେଳେ ହିଁ ଭିଡ଼ିଓ ବନେଇଥିଲି। ଆଉ ସେଠି ପହଞ୍ଚୁ ପହଞ୍ଚୁ ଜଣାପଡ଼ିଲା କି ବହୁତ ସାରା ଲୋକଙ୍କ ଭିଡ଼ ଅଛି ଦର୍ଶନ କରିବା ପାଇଁ। ଆଉ ମୁଁ ପହଞ୍ଚୁ ପହଞ୍ଚୁ ବଳଭଦ୍ରଙ୍କ ରଥ ଅଲରେଡ଼ି ଟଣା ସରିଥିଲା। ମଝିରେ ମା ସୁଭଦ୍ରାଙ୍କ ରଥ ଆସୁଥିଲା। ସେ ରଥକୁ କେବଳ ଲେଡ଼ିଜ୍ ମାନେ ହିଁ ଟାଣନ୍ତି। ଆଉ ପଛରେ ତ ଆପଣମାନେ ଜାଣିଛନ୍ତି କେତେ ସୁନ୍ଦର ଜଗା ମସ୍ତି ମଜା କରିକି ପୁରା ପଛରେ ଲେଟ୍ରେ ହିଁ ଆସନ୍ତି। ବଢ଼ିଆ ସେ ତିନି ଠାକୁରଙ୍କର ରଥ ଉପରେ ବିଜେ ଦର୍ଶନ କରିସାରିକି ମୁଁ ବାହାରିଗଲି ମାର୍କେଟ। ମାର୍କେଟରେ ପହଞ୍ଚିଲା ପରେ ବର୍ଷାରେ ଏତେ କାଦୁଅ ହୋଇଥିଲା, ଦେଖିକି ପୁରା ଅସନା ଲାଗୁଥିଲା। କିଛି ପରିବା ନଥିଲା, ପରିବା ନେଇକି ବାବାଙ୍କ ସହ ଆସିଲି। ଆଉ ମାର୍କେଟ ଯାଇଛି, ଚାଟ୍ ନେଇକି ବି ଆସିଥିଲି, ତାକୁ ସନ୍ଧ୍ୟାବେଳେ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।